ଭାବୁଥାଏ ମନ ଏକ, ଫଳ ହୁଏ ଆନ, ବୁଝି ହୁଏ ନାହିଁ ତ ବିଧିର ବିଧାନ। ବାସ୍ତବରେ ଅନେକ କୁହନ୍ତି, ମୁଁ ଏମିତି ଭାବିଥିଲି, କାହିଁକି ଏମିତି ହେଲା? ମୁଁ ଏମିତି ଚିନ୍ତା କରିଥିଲି, କାହିଁକି ମୋ ଜୀବନରେ ଏମିତି ହେଲା? ଆମେ ଯେପରି ଚିନ୍ତା କରିଥାଉ, ଆମ ଜୀବନରେ ବାସ୍ତବରେ ସେପରି ହୁଏନି। କାହିଁକି ନା ଆମେ ଯାହା ଭାବୁ, ଆମେ ଯାହା ପରିକଳ୍ପନା କରୁ, ଭଗବାନ ଆଉ କିଛି ଚାହାନ୍ତି ଏବଂ ପ୍ରକୃତି ଆଉ କିଛି ଚାହେଁ। ତେଣୁକରି ପରିସ୍ଥିତି ଆମ ଜୀବନରେ ଆସିବ, ସମସ୍ୟା ଆମ ଜୀବନରେ ଆସିବ। ଅନେକ ଯୁବପିଢ଼ିମାନେ, ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ କହୁଛନ୍ତି, ମୁଁ ଡିପ୍ରେସନ୍ ଭିତରେ ରହିଯାଉଛି। ସତରେ କ'ଣ ସେମାନେ ଜାଣିଛନ୍ତି ଏତେବେଳେ ପର୍ଯ୍ୟନ୍ତ ଡିପ୍ରେସନ୍ କ'ଣ, ମାନସିକ ଦୁଶ୍ଚିନ୍ତା କ'ଣ? ବାସ୍ତବରେ ସେ ଜାଣିନାହାନ୍ତି। କିଛି ବାଧା ପଡ଼ିଗଲେ, କୌଣସି କାର୍ଯ୍ୟରେ ବାଧା ପଡ଼ିଗଲେ ଆମକୁ ବିରକ୍ତ ଲାଗେ, ଆମକୁ ରାଗ ଲାଗେ ଏବଂ ଆମ ମନ ଅଶାନ୍ତ ହେଇଯାଏ। କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଯେପରି ଚାହୁଁଥିଲେ ଆମ ପାଇଁ ସେପରି ଆମ ଜୀବନରେ ଆସିବ। ଆମେ ଯେପରି ଚାହୁଁଛେ, ଆମ ଜୀବନରେ ସେଭଳି ବିପରୀତାଭିମୁଖୀ ହେଇକି ଆସିବ। ତେଣୁକରି ଆମକୁ ଚିନ୍ତା କରିବାର ଅଛି, ଏ ବିପରୀତ ସମୟରେ, ଏ ଦୁର୍ଗମ ସମୟ ଭିତରେ ଆମେ କେମିତି ଆଗକୁ ଯିବା, ତାହା ଆମେ ନୀରବରେ ଚିନ୍ତା କରିବା। କାହିଁକି ନା ଭଗବାନ କୃଷ୍ଣ ସେଦିନ ଉଦ୍ଧବଙ୍କୁ ମଧ୍ୟ କହିଥିଲେ, ଉଦ୍ଧବ କେତେ ତୁ ପଚାରୁ, ହେ ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ ନିଜେ ଗୁରୁ। ତେଣୁକରି ତୁ ତୋ ମନକୁ ପଚାର, ଆତ୍ମସମୀକ୍ଷା କର, ଯାହା ତୋ ପାଇଁ ଠିକ୍, ଯାହା ସମାଜ ପାଇଁ ଠିକ୍, ତୁ ସେଇଭଳି କାର୍ଯ୍ୟ କର। ଏବଂ ଇତସ୍ତତ ହେଇଗଲେ, ବିବ୍ରତ ହେଇଗଲେ କିମ୍ବା ଆମେ କ୍ରୋଧାନ୍ୱିତ ହେଇଗଲେ ଆମ ସମସ୍ୟା ଯେ ସମାଧାନ ହେଇଯିବ ତାହା ନୁହଁ। ସମସ୍ୟାର ସମାଧାନ ହେଉଛନ୍ତି ଆମେମାନେ। ଆମେ ହିଁ ଆମ ସମସ୍ୟାକୁ ସମାଧାନ କରିପାରିବା। ଆମେ ହିଁ ଆମ ଆସୁଥିବା ଏକ୍ଜାମ୍ ମାନେ ପରୀକ୍ଷାକୁ ଆମେ ହିଁ ପରୀକ୍ଷାରେ ଖାତାରେ ଲେଖିବାକୁ ପଡ଼ିବ। ତେଣୁକରି ଆମକୁ ହିଁ ସଜାଗ ହେବା ପାଇଁ ପଡ଼ିବ, ଆମକୁ ହିଁ ଦୃଢ଼ୀଭୂତ ହେବା ପାଇଁ ପଡ଼ିବ। ଏ ଦୃଢ଼ତାର ସହିତ ଜୀବନକୁ ଆଗକୁ ନେବା, ନିଜେ ହସିବା ସହିତ ଅନ୍ୟକୁ ହସେଇବାର ଚିନ୍ତନ କରିବା। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ହସ ଆସିଯିବ, ଦୁଶ୍ଚିନ୍ତା ନୁହଁ।